ମୁଁ ବାଙ୍ଗଲୋର ଆଇଛି। ମୋ ମମି ଆଜି ଗୋଟେ ସ୍ପେଶାଲ ଜିନିଷ ଆଣିଛି, ଯୋଉଟାକି ମୁଁ କେବେ ଖାଇନି। ତା ନାଁ କ'ଣ?
କ'ଣ?
ନା।
ଚିକେନ।
Grill chicken, grill chicken.
Grill chicken ବା ଚିକେନ ଗ୍ରିଲ୍।
ଗ୍ରିଲ୍ ନୁହଁ। Grill, grill.
ଆଉ ବର୍ତ୍ତମାନ ଆମେ ଖୋଲିବା।
ହଁ।
ଏଇଟା ବର୍ତ୍ତମାନ ପାର୍ସଲ ଆସିଯାଇଛି। ବହୁତ ଗରମ ଅଛି ଜିନିଷଟା। ଆଉ ଚିକେନ ଗ୍ରିଲ୍ ବର୍ତ୍ତମାନ ଖୋଲିଦେବା। ନିଅ ତମେ। ଏଇଟା କ'ଣ ଆଣିଛ?
ତାର ଚଟଣି, ତାର କ୍ରିମ୍।
ହଁ, ବର୍ତ୍ତମାନ ତମେ ଢାଳ, ଦେଖେଇ ଦେଉଛି।
ତାତିଛି ବହୁତ ରେ। ମମି, କେମିତି ଧରୁଛୁ? ତାତିଛି ବହୁତ। ଆପଣ ଦେଖିପାରୁଥିବେ, ତାତିଛି କେତେ ଗୁଡ଼େ।
ଚିକେନ ଗ୍ରିଲ୍ ଆଜି ଗୋଟେ ଜବରଦସ୍ତ ରଡ଼ା ଚାଲିବ।
ରଡ଼ା ହେବ, ରଡ଼ା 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 ପିଲେ।
ଏଇଟା ହେଲା କ୍ରିମ୍ ନା କ'ଣ?
ହୁଁ।
ଆଚ୍ଛା।
ତମ ଦି ଜଣଙ୍କର ଗୋଟେ, ଆମ ଦି ଜଣଙ୍କର ଗୋଟେ। ଆଉ ଇଏ ହେଲା ତାର ସାଲଡ଼ଟା, ରାଇତା।
ମୁଁ ମମିର ସହିତ ଖାଇବି।
ଆଉ ବାବାର ସହିତ?
ମାମାଙ୍କ ସହିତ ସେମାନେ ଦିଦି ଖାଇବା। ହାଏ ସାଙ୍ଗମାନେ, ମୁଁ ଆଜି ପ୍ରଥମ ଥରକ ଖାଉଛି ଗ୍ରିଲ୍।
ପ୍ରଥମ ଥର ନୁହଁ, ସେକେଣ୍ଡ ଥର। ଆଉ ଥରେ ଆଣିଥିଲି।
ସେକେଣ୍ଡ ଥର, ସେକେଣ୍ଡ ଥର ଖାଇଛି।
ହଁ, ଆରମ୍ଭ।
ଆରମ୍ଭ କରେ।
ମୁଁ ତ ଧରିବି ଲେଗ୍ ପିସ୍ ଆଉ।
ଲେଗ୍ ପିସ୍ ଦେଖିପାରୁଥିବେ। ଆପଣ ଖାଆନ୍ତୁ।
କ୍ରିମ୍।
ଚମଡ଼ା।
ବଢ଼ିଆ ଟେଷ୍ଟି ଅଛି ତ। କ୍ରିମ୍ କାଟିଦେବା। ଚିକେନ ଗ୍ରିଲ୍।
ରଡ଼ିଲୁ ରଡ଼ିଲୁ।
ଟିକେ ଧରେ ବେଟୁ ଏଠି। ଧରେ, ମୁଁ ବି ଟିକେ ଆଣିବି। ଥୋଇଦିଅ।
ଲେଗ୍ ପିସ୍ ରଡ଼ୁଛନ୍ତି ମମତା।
ମମି।
ତମେ?
ମତେ ଗୋଟେ ଲେଗ୍ ପିସ୍।
ଦ ଗୋଟେ କୁକୁଡ଼ାରେ ଦୁଇଟା ଲେଗ୍ ପିସ୍ ଥାଏ।
ଗୋଟେ କୁକୁଡ଼ାର ଚାରିଟା ଲେଗ୍ ପିସ୍। ଆଉ
ଦୁଇଟା।
ଆରେ ମାରେ ଚିକିଲାତା ଚିକିଲାତା ଚିକି ଚିକି ଚିକିଲାତା।
ଓ no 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 no.
ଆମେ ଟିକେ କମେଡ଼ିଆ ବାଲା ବସିଛନ୍ତି।
ମମି ଦେବେ।
ମମି ଦେଇଛି ମତେ ଲେଗ୍ ପିସ୍।
ଇଏ ହେଉଛି ଶିବାନୀ, ଶିବାନୀ ବରାଡ଼, ଜରିପାଟଣା ନିବାସୀ।
ଗୋଟେ ଗୋଟେ ନାଁ କହିଦିଅ।
ନା, ଜରିପାଟଣା ନିବାସୀ ଶିବାନୀ ବରାଡ଼, ପିତା ନିବାସ ବରାଡ଼, ମାତା କବିତା ବରାଡ଼।
ତାହେଲେ ବଡ଼ ବଡ଼ ଯାଇଛୁ।
ଜେଜେମା ହେଲେ ସୀତା ବରାଡ଼, ଜେଜେ ହେଲେ ଗୋଦାବରୀ ବରାଡ଼। ଆଉ ପିଇସି ଝିଅ ଭଉଣୀ ହେଲେ ସୋନି ପ୍ରଧାନ।
ଆଉ ଇଏ?
ଇଏ ହେଲେ ଆମର
ବେଟୁ।
ଏଟୁ, ବେଟୁ, ପେଟୁ।
ଏଟୁ ବେଟୁ ପେଟୁ ନୁହଁ, ପେଟୁ ନୁହଁ, ବାଲୁନ ଏଟୁ। ଛୋଟବେଳେ ଡାକୁଥିଲେ ଏଟୁ, ତାପରେ ଡାକିଲ ବେଟୁ, ଏବେ ଡାକୁଛ ପେଟୁ।
ଆଉ ଇଏ ହେଉଛନ୍ତି ଆମର ବେଟୁ, ଯିଏକି ଚିକେନ ରଡ଼ିଆରେ ଧୁମ୍ ବହୁତ ଧୁରନ୍ଧର ଅଛନ୍ତି। ସେ ଚିକେନ ରଡ଼ିଆରେ ହାରନ୍ତି ନାହିଁ କେବେ।
ଦେଖ କି।
ରଡ଼ି ଚାଲିଛନ୍ତି।
କାହାର ସରିନି, ପୁଅର ସରିଗଲାଣି।
ବେଟୁ, ଭଲ ଚୋବେଇ ଖା। ଗ୍ରିଲ୍ ଦେନି।
Cream, cream.
କ୍ରିମଟା ଭଲ ଲାଗୁଛି।
ଗ୍ରିଲ୍ ଦବୁନି?
ସରିଲା, ଗୋଟେ ସରିଲା ମାଂସ, ଆଉ ଗୋଟେ ଆରମ୍ଭ କଲି। ଦେଖ, cream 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 cream.
ଟିକେ ଆପଣ ଟିକେ ଖାଇଦିଅନ୍ତୁ, ମିଶିକି ଭାଗ ବାଣ୍ଟିକି ସମସ୍ତେ ଖାଇଦିଅନ୍ତୁ। ଏଇଟା ଆଇଁଷଟା ବୋଲିକି ଆମେ ଜନରୁଦ୍ଧନ କରିନୁ।
ନାଇଁ, ତମେ କ'ଣ କର?
ଜନମର୍ଦନ।
ହୁଁ। ଏଇଟା କ'ଣ?
ପିଆଜ, ପିଆଜ, ଲେଗ ପିସ୍। ଆଉ ଗୋଟେ ଲେଗ ପିସ୍ ପାଇଗଲି।
ଆସିକି।
ରଡ଼ ରଡ଼ ପିଲା।
ରଡ଼ି ଚାଲ।
ଇଏ ହେଉଛନ୍ତି ଆମର ପୁଅ ଓମ୍ ପ୍ରକାଶ ଛାଟୋଇ ଆଉ ଝିଆରୀ ଶିବାନୀ ବରାଡ଼।
ଆଉ ରଡ଼ୁନ।
ବାଙ୍ଗାଲୋର ଆସିଛନ୍ତି ଆଉ ବାଙ୍ଗାଲୋରର ଗୋଟେ ନୂଆ ଜିନିଷ ଖାଉଛନ୍ତି, ଯେଉଁଟାକି ଗାଁରେ ଯେଉଁଟା ମିଳେନି, ଯେଉଁଟାକି ଚିକେନ ଗ୍ରିଲ୍ କହନ୍ତି।
ଗାଁରେ ଖାଇନଥିଲେ।
ଚିକେନ ଗ୍ରିଲ୍ ଯେଉଁଟାକି ଗ୍ୟାସ୍ରେ ପୋଡ଼ା ଯାଇଥାଏ, ନାଇଁ କି?
ହୁଁ।
ଜାଣିଛ ଗଲା।
ଜାଣିଛ?
ଦେଖିକି ଖାଉନୁ।
ନା ନା, ଏଇ ହାଡ଼ଟା ମୁଁ ଖାଇପାରିବିନି।
ଦେଖିକି ଖାଉନୁ।
ଆର ପଟେ ଦାନ୍ତରେ ଚୋବେଇବୁ।
ହଉ।
ଯୋଉ ପଟେ ଦାନ୍ତଟା ପୋକଡ଼ା ହେଇନି ତୁ ତ ଉପରୁ ଉପରୁ ଚମଡ଼ା ଖାଇଦେବୁ, ସବୁ ମସଲା ପଳେଇବ, ଲାଷ୍ଟ ଖାଲି ମାଂସ ଗୁଡ଼ା ରହିଯିବ, ହେଲା? ଯୋଉଟା ଖାଉଛୁ କ୍ଲିୟର କରି ଖା। ପୁଣି ସେ ଚମଡ଼ା ଲାଗେ ଏଥିରୁ ଟିକେ ସେଥିରୁ ଟିକେ, ମାନେ କଣ ବିକଳିଆ ହେଉଛି ପୁରା।
ଦେଖ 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 ଦେଖ, ଲେଗ ପିସ୍, ଲେଗ ପିସ୍।
ହଁ, ରହି ଚାଲ।
ଏପଟ ଦାନ୍ତ ମୋର ପୋକଡ଼ା ହେଇଯାଇଛି, ମୁଁ ଏପଟେ ଖାଉନି।
ଶିବାନୀ ଠାରୁ ବର୍ତ୍ତମାନ ପଚାରିକି ବୁଝିବା। ଶିବାନୀ, ବାଙ୍ଗାଲୋର ଆସିକି କେମିତି ଲାଗୁଛି କହ।
ବହୁତ ଭଲ ଲାଗୁଛି।
ଭଲ ମାନେ କ'ଣ ଭଲ?
ହାଏ ସାଙ୍ଗମାନଙ୍କ।
ମାନେ ଭଲ ମାନେ କ'ଣ ଭଲ?
ଏଠି ଆସିକି ମୋତେ ଖୁସି ଲାଗୁଛି। ମୁଁ ଏଠି ନୂଆ ନୂଆ ଜିନିଷ ସବୁ ଦେଖୁଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି।
ନୂଆ ନୂଆ ଜିନିଷ କ'ଣ କ'ଣ ଦେଖିଲୁ?
ଗ୍ରିଲ୍ ଚିକେନ୍, ଏଠିକାର ପାର୍କ।
ଆଉ?
ମେଟ୍ରୋ ଟ୍ରେନ୍।
ମେଟ୍ରୋ ଟ୍ରେନ୍।
ଆଉ ଗରୁଡ଼ ଚାଲ ପାଲ।
ଗରୁଡ଼ ଚାଲ।
ଗରୁଡ଼ ଚାଲ ପାର୍କ ଯୋଉ ଯାଇଥିଲେ ମେଟ୍ରୋ ଟ୍ରେନରେ ବସିକି, ଉପରେ ଉପରେ ଟ୍ରେନ୍ ଯାଉଛି, ଏ ଭିତରେ ଯାଉଛି।
ଗରୁଡ଼ାଚାର ପାଲିଆ।
ହୁଁ, ଗରୁଡ଼ ଚାଲ ପାଲିଆ।
Phoenix mall.
ହୁଁ, ସପିଂ ମଲ୍ ଯୋଉ ଯାଇଥିଲେ। ଆମେ ଯିବାକୁ ଆଉ 4 ଦିନ ରହିଲା।
ଆଉ କ'ଣ କ'ଣ ସବୁ ଦେଖିଲ?
କେତେ ତାରିଖରେ ଯିବ?
ବାଙ୍ଗାଲୋର?
ଆମେ ବାଙ୍ଗାଲୋର ଯିବୁ, ଗାଁ ଯିବୁ ଜୁଲାଇ 4ରେ।
ମୋର ନୋ, ମତେ ବେଶୀ ଦରକାର।
ଏଥର ଆଉ କ'ଣ କହିବ ଶିବାନୀ ବରାଡ଼? ଆଉ କ'ଣ ଶିଖିଲ, କ'ଣ ସବୁ ଜାଣିଲ ବାଙ୍ଗାଲୋରରେ?
ବହୁତ ତେଲିଆ ହେଇଯାଇଛି।
ତେଲିଆ, ହଁ, ପଡୁଛି।
ହଁ।
ଆ ଚମଡ଼ା ଯାଉ ହଁ ମତେ ଯୋଉ
ପଡୁଛି ଖାଲି। ଚମଡ଼ା ମତେ ଭଲ ଲାଗେ।
ଏପର୍ଯ୍ୟନ୍ତ ସୁଦ୍ଧା ସରିପାରୁନି। ଚାରିଜଣ ଲାଗିଛନ୍ତି, ତଥାପି ସରୁନି।
ଲାଗିଛନ୍ତି ନା ଲାଗିଛୁ ଆମେ
ଲାଗିଛୁ।
ଗୋଡ଼ ହାତରେ ପକାନି।
ବେଟୁ ବର୍ତ୍ତମାନ ରଡ଼ୁଛନ୍ତି। ଏବେ ଶିବାନୀ ରଡ଼ି ଚାଲ ପିଲେ, ରଡ଼ି ଚାଲ।
ଦେଖି ପକୋଡ଼ା ପଟେ ଚୋବେଇବୁ।
ଗୋଟେ ଚାଇନା ଷ୍ଟାଇଲରେ ଖାଇବା କି? ଚାଇନାରେ କେମିତି ଖାଆନ୍ତି କହିଲ?
କେମିତି?
ଏମିତି ଖାଆନ୍ତି ନାଇଁ? ଲାଗିଗଲାଣି।
ଚାଇନା ଷ୍ଟାଇଲ ଲାଗିବ।
ନିଶାରେ ନିଶାରେ।
ଚାଇନା ଷ୍ଟାଇଲ ଖାଇବ, ଚାଇନା ଷ୍ଟାଇଲ ଖାଇଲେ ଲାଗିବ ସବୁଆଡ଼େ। ଭଲ କି ଚୋବେଇ ଖାଇବେ, ନହେଲେ ଝାଡ଼ା ହବ, ପେଟ କଣ ହବ।
ରଡ଼ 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 ପିଲେ, ରଡ଼ୁନ କଣ ପାଇଁ? ଆଜି ଆଇଛି।
ଦେଖ, ଚାଇନା ଷ୍ଟାଇଲରେ ଖାଇଲୁ।
ପୁରା ଖାଇବା ସେ।
ସବୁବେଳେ ଖଣ୍ଡେ ଖାଉନୁ ହେରା କଣ ଲୋକ ଦଉଛୁ ନା କଣ? କେମିତି ଖାଉଛୁ?
ଶିବାନୀ ଖାଇବ, ଶିବାନୀ ଚାଇନା ଷ୍ଟାଇଲରେ ଖା।
ଖାଇବେନି, ଖାଇବେନି।
ହୁଁ, ଖା ଦେଖି ଶିବାନୀ କେମିତି ଖାଉଛି ଦେଖିବା।
କି ରାଗ ବେ!
ଶିବାନୀ ଚୁଟିରେ ଚିକେନ ଲାଗିଗଲା।
ମୁଁ ଖାଇବି।
ତମେ ଖାଇବ?
ମୁଁ ଦେଖାନି।
ଧୀରେ ଧୀରେ ସରି ଆସିଲା ଥାଳିରୁ।
ଆରେ, ମୁଁ ଖାଇନା ଭଲସେ।
ଉଠ ଯାଉଛୁ, ଉଠ।
ଏଠି ସାଙ୍ଗମାନେ ଦେଖନ୍ତୁ, ତମେ ଆମର ସରି ଆସିଲାଣି, ସେଥିପାଇଁ ତମେ।
ଉଠ।